ଆମେ ଆମର ହକ୍ ପାଇଁ ଆସିଛୁ, କାହାର ଅସୁବିଧା ପାଇଁ ଆସୁନୁ। ଯେତେବେଳେ ପିଲାକୁ ଭୋକ କରେ, ମାଆକୁ ଡାକେ। ଆମ ମାର ଭୋକ ଦୁନିଆ କିଏ ଦେଖୁନି, କିଆ ନଜରରେ ଆସୁନି। ଭାଇ ଡ୍ରାଇଭର ଆମେ ଜଣେ ଦୁନିଆଟି ଜାଗାର ସବୁ ଭାଇ ଭାର ବୋହୁଛୁ ସମସ୍ତଙ୍କ ପାଇଁ। ଖାଦ୍ୟ, କପଡ଼ା, କୋଉ ଜିନିଷ ନ ଆଣି ପହଞ୍ଚଉଛୁ ଜାଗା ଉପରେ। ଆମର ଦାବି କିଏ ଶୁଣିବାକୁ ରାଜି ଅଛନ୍ତି? ଏପର୍ଯ୍ୟନ୍ତ ଆମର ଇଏ ଗଲା, କୋଭିଡ଼ ଗଲା, ଦୁଇଥର ହିଁ କୋଭିଡ଼ ଗଲା, ଦୁଇଥର ଯାକ ମଧ୍ୟ ସମସ୍ତେ ଘରେ ବସିଛନ୍ତି। ଡକ୍ଟର ଯେମିତି ସେବା କରୁଛି, ଡ୍ରାଇଭର ମଧ୍ୟ ସେତିକି ସମୟ ମଧ୍ୟ ସେବା କରୁଛି, କାହାକୁ ମଧ୍ୟ ଅସୁବିଧାରେ ପକେଇନି। ମାତ୍ର ଆଜିକା ଡେଟ୍ରେ ଆମେ କାନ୍ଦୁଛୁ, ଯେଉଁ ଜିନିଷଟା କାନ୍ଦୁଛୁ ସେଥିପାଇଁ ସେଇଟା କରୁଛୁ। କାରଣ ଆମର ଟିକେ ଅଜୁ ଭାଇଙ୍କ ଭିତରେ ଯାଇଛନ୍ତି କଥା ହେବା ପାଇଁ। ଆମେ ଚାହୁଁଛୁ ଯେ ଏଇ ଜିନିଷଟା ଆମର ଅଶୃଙ୍ଖଳା ନ ହଉ, ଶାନ୍ତିରେ ହିଁ ଆମର ଜିନିଷଟା ପୂରଣ ହଉ।
ବର୍ତ୍ତମାନ ଦାବି କରି ରାସ୍ତା ରୋକ କରିଥିଲେ, ଆପଣ ଆସି ଡ୍ରାଇଭର ସଂଘର ଆପଣ ଜଣେ ସଦସ୍ୟ, ଆପଣ ମନା କରିବାରୁ ଉଠିଲେ, କାହିଁକି ମନା କଲେ?
ଭାଇ ଦେଖନ୍ତୁ, ଆମର ଯିଏ ମେନ୍ ସଦସ୍ୟ ପାଞ୍ଚ, ଆମର ପାଞ୍ଚ ଭାଇ ପଞ୍ଚୁ ପାଣ୍ଡବ ଭିତରେ ଯାଇଛନ୍ତି, କଥା ହେଉଛନ୍ତି। ତାଙ୍କର କଥା ମତ ନ ଆସିଲା ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ କରିବାଟା, ରାସ୍ତା ବନ୍ଦ କରିବାଟା ଆମର ଠିକ୍ ନୁହେଁ। ସେଥିପାଇଁ ଆମେ ତାଙ୍କୁ ବୁଝେଇ ଦେଲୁ ଯେ ଭାଇ ରାସ୍ତାଟା ଟିକେ କ୍ଲିଅର କରନ୍ତୁ, ଭାଇ ଅଜୁ ଭାଇ ଭିତରେ ବସି କଥା ହେଉଛନ୍ତି, ସେଇଠୁ ଯାହା ମତ ଆସିବ ତାପରେ ଯାହା ଆକ୍ସନ୍ ନିଆହେବ। ଧନ୍ୟବାଦ ଭାଇ।